ଇଆଡ଼େ ଦେଖିପାରୁଥିବେ ଗୋଟେ ବୋର୍ଡଟେ ବି ଅଛେ, ଏଟା ଦେଖିକରି ବି ଜାନି ପାରବେ ପୁରା। ଚଣ୍ଡୀ ମନ୍ଦିର ଅଛେ ସାମ୍ନାରେ। ଯେନ୍ ବାବା କିନା ରହିକରି ତପସ୍ୟା କରୁଥିଲେ, ସେ ବାବା ଏବେ ବର୍ତ୍ତମାନ ତକ୍ ବି ବଞ୍ଚିଛନ୍ ତାଲି।
ତୋରା ବନେ ଭୋଲେ ବାବା ଡାକ ଦେଲା, ଡାକ ଦେଲା, ମୋହନୀ।
Hello friends, welcome to the my another ବାଲା ବ୍ଲଗ୍। ତ ଆଶା କରୁଛେ ସବୁ ଭଲସେ ଥିବେ ଆଉ ଖୁସି ଥିବେ। ମୁଇଁ ଭଲସେ ଅଛେ ଆଉ ଖୁସିରେ ଅଛେ। ତ ଆଜି ଆମେ ଆସିଛୁଁ ରଞ୍ଚୁଆ ମନ୍ଦିର ପାଣ୍ଡାଲି, କାଁଥିଲେ ଆଜି ସୋମବାର, ତ କେନ୍ ଆଡ଼େ ଯାଇ ନାଇଁ ପାରେ। ତ ରଞ୍ଚୁଆ ମନ୍ଦିର ଆସିଛୁ ପାଣ୍ଡାଲି। ତ ଚଲ ରଞ୍ଚୁଆ ମନ୍ଦିର ଆଡ଼େ ଯିମା ସିଧା, ଆର୍ ସେନର୍ ସବୁ କିଛି ଦେଖାମା ଆପଣମାନକେ ହେଲା। ମନ୍ଦିର ପାଖକେ ଆସଲା ବାଦ ଟିକେ ଏନେ ତିନ୍ ଛକ୍ ପଡ଼ବା ଇଆଡ଼େ। ତ ଆଗକେ ଟିକେ ଯିବ, ଏଇ ସାଇଡ୍ କଚା ରୋଡ ପଡ଼ବା, କଚା ରୋଡକେ ଯିବ ବୋଲେ ମନ୍ଦିର ଆସିଯିବା ପୁରା। ଇଆଡ଼େ ଦେଖିପାରୁଥିବେ ଗୋଟେ ବୋର୍ଡଟେ ବି ଅଛେ, ଏଟା ଦେଖିକରି ବି ଜାନି ପାରବେ ପୁରା ମସ୍ତ ନାଇଁ ବନି ଅନ୍ୟ ପୁରା। ଏଟାକେ ବି ଦେଖିକରି ଜାନି ପାରବେ। ଦେଖିପାରୁଥିବେ ବ୍ରାହ୍ମଣୀ ପାହାଡ଼ ରଞ୍ଚୁଆ ପର୍ଯ୍ୟଟନ ସ୍ଥଳୀ ଖରାଲି ବୋଲିକରି ଲେଖା ହେଇଛେ। ତ ଇଆଡ଼େ ଯିମା ଏବେ ଆମେ, ଇଆଡ଼ୁ ଆସଲ ବୋଲେ ଖରାଲିରୁ ଆସବ, ଇଆଡ଼େ ପିକନିକ୍ ବାହାରି ପଡ଼ବା। ଚାଲ ଯିମା ହେଲା। ମନ୍ଦିର ବନ୍ଦ, ପାହାଡ଼ ତଲେ ଗୋଟେ, ହଏ, ହଏ, ପାହାଡ଼ ତଲେ ଗୋଟେ ବନ୍ଧଟେ ଅଛେ ପୁରା ଲାଗି କରି, ଦେଖି ପାରୁଥିବ। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଗଲୁ ମନ୍ଦିର ଆଡ଼କେ। ଏଟା ଦେଖିପାରୁଥିବ ସିଢ଼ି ଅଛେ ସାମ୍ନାରେ। ତ ଭାଇଟା ଆଗେ ଆଗେ ଚାଲବା, ମୁଇଁ ପଛେ ପଛେ ଚାଲମି ହେଲା। ଇଆଡ଼େ ଦେଖିପାରୁଥିବ ଶ୍ରୀ ଶ୍ରୀ ସିଦ୍ଧଲିଙ୍ଗେଶ୍ୱର ସ୍ୱାମୀ ମୁରଲୀଧର ନନ୍ଦ ଚାରିଟେବୁଲ ଟ୍ରଷ୍ଟ ଲେଖା ହେଇଛେ। ତା ଦେଖ, ହର ହର ମହାଦେବ ଲେଖା ହେଇଛେ ୟାର। ଏବେ ଆମେ ସିଢ଼ି ଚଢ଼ବି ବସମା ହେଲା। 1, 17, 18, 19, 20, 21, 22, 23, 40, 45, 46, 69, 70, 80, 82। 108ଟା ସିଢ଼ି ଚଢ଼ଲା ପରେ ପୁରା ଜାକ୍ ଛାଡ଼ିଗଲା ଗାଇସ୍। ଏବେ ସିଧା ମନ୍ଦିରକେ ଦେଖାମା ହେଲା। ଚଣ୍ଡୀ ମନ୍ଦିର ଅଛେ ସାମ୍ନାରେ, କମ୍ପ୍ଲିଟ ନି ହେବା ତାଲେ। ଇଆଡ଼େ ସେଟା ପୂଜା କରୁଛନ୍। ତ ଫ୍ରେଣ୍ଡ ମାନେ, ଏବେକା ବର୍ତ୍ତମାନ ଯିମା ଉପରକେ, ଯେନେ କି ଅଛି ଆମର ଋଷି ଗୁମ୍ଫା, ଯେନେ କି ବାବା ରହିକି ତପସ୍ୟା କରୁଥିଲେ। ତ ସେନେ ଯିମା ଏବେକା। ଚલો ସିଧା ସେନେ ଯିମା।
ଚલો ଋଷି ଗୁମ୍ଫା ଯିମା ଆମେ ବି।
ତ ବର୍ତ୍ତମାନ ଫ୍ରେଣ୍ଡ ମାନେ, ଏବେ ପହଞ୍ଚିଗଲୁ ଋଷି ଗୁମ୍ଫା, ଯେନେ କି ବାବା ରହିକି ତପସ୍ୟା କରୁଥିଲେ। ତ ସେଟା ଆପଣମାନକେ ଦେଖାମା, ଚାଲ। ଏଇଟା ଦେଖ, 1995 ମସିହା ଲେଖା ହେଇଛେ। ଆର୍ ଇଆଡ଼େ ସ୍ୱାମୀ ସାଧୁ ମୁରଲୀଧର ନନ୍ଦ ଲେଖା ହେଇଛେ। ଏଟା ବ୍ରାହ୍ମଣୀ ପାହାଡ଼ ଋଷି ଗୁମ୍ଫା ଲେଖା ହେଇଛେ। ତାରପରେ ବି ଲେଖା ହେଇଛେ, ଦେଖିପାରୁଥିବେ, ଏଟା ଋଷି ଗୁମ୍ଫା ବ୍ରାହ୍ମଣୀ ପାହାଡ଼ ଲେଖା ହେଇଛେ, ହେଲା।
ହ୍ୟାଲୋ ଗାଇସ୍, ମୁଇଁ ମୋରଟା ସୁଟିଂ ନି କରି ପାରବାଇ।
ଫ୍ରେଣ୍ଡ ମାନେ, ଏଇଟା ସେ ଋଷି ଗୁମ୍ଫା, ଯେନେ କି ବାବା ରହିକି ତପସ୍ୟା କରୁଥିଲେ। 1995 ମସିହାରେ ଆସିକରି ବାବା ତପସ୍ୟା କରୁଥିଲେ।
ଦେଖି ପାରୁଥିବ ଋଷି।
ତ ଫ୍ରେଣ୍ଡ ମାନେ, ଆର୍ ଗୋଟେ କଥା କହିବାକେ ଚାହିଁମି, ଯେନ୍ ବାବା କିନା ରହିକରି ତପସ୍ୟା କରୁଥିଲେ, ସେ ବାବା ଏବେ ବର୍ତ୍ତମାନ ତକ୍ ବି ବଞ୍ଚିଛନ୍ ତାଲି।
ये तो लेटेस्ट न्यूज़ है।
ଆର୍ ତାଙ୍କର କୃପାରୁ ହିଁ ମନ୍ଦିରଟା ନିର୍ମାଣ ହେଲା। 2021 ମସିହାରେ ଷ୍ଟାର୍ଟ ହେଲା ମନ୍ଦିର ବନାବାଟା। ଆର୍ ସେ ହିଁ ଆସିକରି ତପସ୍ୟା କରୁଥିଲେ ସେ। ବର୍ତ୍ତମାନ ଫ୍ରେଣ୍ଡ ମାନେ, ଋଷି ଗୁମ୍ଫା ତ ଦେଖଲୁ, ଏବେ ଉପରକେ ଯିମା, ଦେଖମା ଉପରେ ଆର୍ କାଁ କାଣା ଅଛେ। ସେଟା ପାହାଡ଼ ଉପରକେ ଯିମା, ଦେଖମା ଉପରେ ଆର୍ କାଁ କାଣା ଅଛେ, କାଁ କାଣା ନାଇଁ, ସବୁ ଆପଣମାନକେ ଦେଖାମା। ତ ଭିଡ଼ିଓରେ ଯୋଡ଼ି ହେଇକି ଥ, ଆର୍ ଭିଡ଼ିଓକେ ଟିକେ ସ୍କିପ୍ ନାଇଁ କରିବେ, ପୁରା ଭିଡ଼ିଓରେ ପୁରା ଲଗାତାର ଦେଖବେ ପୁରା ହେଲା। ଟିକେ ଉପରକେ ଟିକେ ଯିମା, ଦେଖମା ଉପରେ କାଁ କାଣା ଅଛେ ଯେ। ସରି, ଆମର ଟିମ୍ ମ୍ୟାନ୍ ମାନେ ଆସିକରି ଆଗଲେ ନ ବସି ଦେଇଛନ୍ ନାଇଁ ନା।
उठा उठा के पटकूंगा, उठा उठा के पटकूंगा, चीर दूंगा, फाड़ दूंगा।
ଏଲେ ପୁରା ପେଟ ଭର୍ତ୍ତି ଭର୍ତ୍ତି ଖାନା ଖାଇକରି ଆସିଲେ ଚଗି ଦେଇଛନ୍।
ହେଟା ତ ଅସୁବିଧା।
ହଁ ଦେ ଭାଇ, କାଁ ହେଲା, କାଁ ହେଲା ଭାଇ, ମନ ଦୁଃଖରେ ବସିଛୁ?
ବ୍ଲଗର बनना है? कुत्ता है। ଆରେ ୟାର, ବିଚରା ପୁରା ମନ ଦୁଃଖ କଲାର ବସିଛେ। କାଣା ହେଲା ଭାଇ?
उठा उठा के पटकूंगा, उठा उठा के पटकूंगा, चीर दूंगा, फाड़ दूंगा।
କାଣା ହେଲା ଭାଇ, ମନ ଦୁଃଖ କଲାର କେନ୍ତା ବସିଛୁ?
ଚଡ଼ି ଫାଟି ଯାଇছে।
ଏ ଭାଇ, ତୋର କାଁ ଅସୁବିଧା ହେଲା କହ, ମୁଇଁ ପୂରଣ କରମି। କାଁ ଅସୁବିଧା ହେଲା କହ?
ଭାଗ ରେ।
ମୁଇଁ ପୂରଣ କରମି କହ।
ଭାଗ ଆଡ଼େ ରେ।
गजब बेइज्जती है।
ଏ ସେ ମାଟ ଗଦାନେ ଏନ୍ତା ନା ବସେଇ ଦେଇছে ପାନି।
ବର୍ତ୍ତମାନ ଫ୍ରେଣ୍ଡ ମାନେ, ଏବେକା ଉପରକେ ପଳେଇ ଆସିଲୁ। ଆର୍ ଟିକେ ଉପରକେ ଯିମା, ଖୁଜମା ସେ ରାନୀ ଚୁଆଁ କେନ୍ ପାଖେ ଅଛେ, ସେ ଚୁଆଁ ଟିକେ ଖୁଜମା, ଦେଖମା, ଆର୍ ଆପଣ ମାନକେ ବି ଦେଖାମାର ଲାଗି ଚେଷ୍ଟା କର୍ମା।
ଏ ଠକୁଛେ, ଠକୁଛେ, ହେ। ଏ ଖୁବ ଠକୁଛେ।
गजब बेइज्जती है।
ଏ ଭାଇ, ମୋ ପୁରା ଖୁଲ।
ଏ, ତିନି ଠକ, ତିନି ଠକ।
कौन है ये लोग? कहां से आते हैं ये?
ଏ ଭାଇ ପୁରା ବେଜତି କରିଦେଲା ନା ମକେ ପୁରା।
ରେ, ତିନି ଠକ, ତିନି।
ଏଟା ହେ ଭାଇ କେ ପୁରା ନାଇଁ ରାନୀ ଚୁଆଁ ଦେଖାମି କହେମି, ଆର୍ ଆପଣ ମାନକେ ବି ଦେଖାମି ଜରୁର। ଚલો ଖୁଜମା ରାନୀ ଚୁଆଁ ହେଲା, ଉପରକେ ଟିକେ ଯିମା ହେଲା। ଏରା ଆମର ଲୋକ ମାନେ ଯାଉଛନ୍ ଇଆଡ଼େ, ମାନେ ଆମର ଟିମ୍ ବାଲେ ଯାଉଛନ୍, ଆମେ ସେ ଲୋକ ପଛେ ପଛେ ଏକା ଯିମା, ଖୁଜମା ରାନୀ ଚୁଆଁ କେନ୍ ପାଖେ ଅଛେ ଯେ। ଭିତରେ ପୁରା ମସ୍ତ, ଭିତରେ ପୁରା ଆରାମର ଲାଗି ପୁରା ମସ୍ତ ଜାଗା ଅଛେ। ଯେତେ ଖରା କରୁଥିଲେ ନାଇଁ କି, ପୁରା ଆରାମ ମିଲବା, ପୁରା ମସ୍ତ ଜାଗା ଅଛି ପୁରା।
ପୂଜି ଦେଲା, ଏଠି ତ ବାବା ଗାଧେ ଆଗେ।
ତ ଦେଖି ପାରୁଥିବ, ଏଟା ସେ ବନ୍ଧ ହେ।
ଖୋଲିଦେଲା କି ନାଇଁ?
ଏଟା ଦେଖି ପାରୁଥିବ ସେ ବନ୍ଧ, ଯେନ୍ ବନ୍ଧରେ ବାବା ଗାଧୁଥିଲେ। ଏବେ ବର୍ତ୍ତମାନ ଅଧା ପାଟି ହେଇଗଲାନ ଫ୍ରେଣ୍ଡ ମାନେ, ବନ୍ଧ ପୁରା ପାଟି ହେଇଗଲାନ। ଏବେ ରାନୀ ଚୁଆଁ ଖୋଜମା। ବନ୍ଧ ତ ଦେଖି ପାରୁଥିବ, ଏଟା ବନ୍ଧ ପୁରା ପାଟି ହେଇଗଲାନ। ଏବେ ରାନୀ ଚୁଆଁ ଖୋଜମା ସେଟା ଯାଇକରି ହେଲା।
କେବେ ହରବର ନାଇଁ ହବ, ଶାନ୍ତିରେ ମାଇଣ୍ଡ କୁଲ କରି ବୁଲା ଯାସି। ହଁ, କେନ୍ କାମ।
ଭିଉ ଦେଖ, କିଛି ଏନ୍ତା ପ୍ରକାର ଅଛେ। ଉପର ଆଡୁ ଭିଉ ଏନ୍ତା ଦିଶୁଛେ, ପୁରା ଆନନ୍ଦ ନେଇ ପାରବ ପୁରା ଭିଉ ମାନକେ ଦେଖିକରି।